ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଶୁଭ ସକାଳର ଶୁଭ ଅଭିନନ୍ଦନ। ଆପଣମାନଙ୍କ ଦିନ ସୁଖମୟ ହେଉ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆମର ତ ଦିନ ବହୁତ ଭଲରେ ଯାଉଛି। ମୋ ପୁଅ ମୁଁ ଏଠି ଏକୁଟିଆ ହେଇଯାଇଛୁ। ଅପା ପଳେଇଛନ୍ତି ତାଙ୍କ ଗାଁକୁ। ମୋ ପୁଅ ସେଥିପାଇଁ ଏକୁଟିଆ ହେଇଯାଇଛି, ବହୁତ ଦୁଃଖ କରୁଛି ମନେ ମନେ। ତା ଦିଦିମାନେ ପଳେଇଛନ୍ତି, ତା ଭଉଣୀ ପଳେଇଛି, ଆଉ ତା ଧନ ପଳେଇଛି, ତା ବବି ମାଉସୀ ପଳେଇଛି, ସମସ୍ତେ ପଳେଇଛନ୍ତି। ଆଉ କାଲି ତ ମୋ ପୁଅ ଏମିତି କାନ୍ଦିଲା, ଆପଣମାନେ ଦେଖିଥିଲେ ଜାଣିଥାନ୍ତେ। ମୁଁ କାଲି ସେ ଭିଡ଼ିଓ କରିପାରିଲିନି।
ମାଇ କହିଲି ଯେ ମୁଁ ଦେବି, ସେ ମତେ ନେଲେନି।
ଦେଖୁଛନ୍ତି ସାଙ୍ଗମାନେ, ସେ କେମିତି କହୁଛି, ମୋ ଆଈ କହିଛି ମୁଁ ଯିବି ବୋଲି, ମୋତେ ସେମାନେ ନେଲେନି। ଆଉ ସେମାନେ ଗଲାବେଳକୁ ମୋ ପୁଅ ତ ଖାଲି କାନ୍ଦିକି ଡେଇଁଲା, କହିବାର ନାହିଁ, ଏମିତି ରାଗିଲା, କାନ୍ଦିଲା। ଏଠୁ ସେ ଖାଇଲାନି ବି ମୋ ପୁଅ। 2ଟା ବାଜିଲା ଖାଇଲା ବେଳକୁ। ମାଛ ହେଇଥିଲା ବୋଲି ତା ପ୍ରିୟ ଜିନିଷ, 2ଟାରେ ଖାଇଲା, ଏଠୁ ଶୋଇଲା। ଏମିତି ଏକୁଟିଆ କୁଣୁମୁଣିଆ ହେଇକି ଶୋଇଲା। ସନ୍ଧ୍ୟା ବେଳକୁ ଉଠିଲା। ତାପରେ ଆମ ଘରକୁ ଜଣେ କୁଣିଆ ଆସିଥିଲେ, ତାଙ୍କର ଗୋଟେ ଛୋଟ ପୁଅଟେ ଆସିଥିଲା। ସେ ତା ସାଙ୍ଗରେ ସନ୍ଧ୍ୟା ବେଳକୁ ଯାଇକି ଖେଳିଲା ଟିକେ। ଏକୁଟିଆ ପୁରା ହେଇଯାଇଛି ମୋ ପୁଅ। ଯାଇକି ତା ଦିଦି ଘର ଟିକେ ଡୁଙ୍ଗି ଦେଉଛି, ଆସିକି ତା ଭଉଣୀ ଘରକୁ ଯାଇକି ଟିକେ ଡୁଙ୍ଗି ଦେଉଛି। ତା ମା ପଚାରିଲେ, "ଆରେ ପୁଅ, ଦିଦି ହେରିକା କୁଆଡ଼େ ଯାଇଛନ୍ତି?" ସେ କହୁଛି, "ସ୍କୁଲ ଯାଇଛନ୍ତି ଦିଦି ହେରିକା।" ଆଉ କହିଲେ, "ତୋ ଧନ କୁଆଡ଼େ ଯାଇଛି?" ଆଉ କଥା ହେଲାନି, ରାଗିଲା। କହିଲା, ମୁଁ କଥା ହେବିନି, ମୁଁ ତାପରେ ରାଗିଛି। ତାପରେ ଦୋକାନକୁ ନେଇକରି ଗଲେ ଯେ, ସବୁବେଳେ ଦୋକାନକୁ ଗଲେ ସେ ଲୁଚିକି, ସମସ୍ତେ ଜାଣି ତାକୁ, ସେ ଦୌଡ଼େ ଯେ। କାଲି ତାକୁ ଦୋକାନକୁ ନେଇଗଲେ, ଟୋଟାଲି ରାଜି ହେଲାନି ଯିବାକୁ। ସେଠି ଥଣ୍ଡା ପିଇବା ପାଇଁ କହିଲେ ଯେ ରାଜି ହେଲାନି। ଥଣ୍ଡା କୁରକୁରି କିଛି ଖାଇଲାନି, ଅଧା ବାଟରୁ ପଳେଇ ଆସିଲା। ସେଠୁ ପୁଣି ତା ବାବା ଆସି ତାକୁ ଅଧା ବାଟରୁ ନେଇକିରି ଗଲେ। ତା ଥଣ୍ଡା କୁରକୁରି ପିଇଲା, ସେଠୁ ଆସିଲା। ବହୁତ ଲେଟ୍ ହେଲା ଆସିଲା ବେଳକୁ ତାର। ଆଉ ତା ଧନ ସନ୍ଧ୍ୟାବେଳକୁ ଫୋନ୍ କରିଥିଲେ, କହିଲେ ପୁଅ ସାଙ୍ଗରେ କଥା ହେବା ପାଇଁ। ସେ ଆଉ ପୁଅ ରାଗିକି ତାଙ୍କ ସାଙ୍ଗରେ କଥା ହେଲାନି। ତାପରେ ସନ୍ଧ୍ୟା ହେଇଗଲା, ସେଠୁ ଆଉ ରାତି ହେଇଗଲା। ଆଜି ତ ଗୁରୁବାର ଯେ ବହୁତ ଲେଟ୍ ହେଲା। ମାନେ ଘରଦ୍ୱାର ପୋଛାପୋଛି କରିକି ଠାକୁର ପୂଜା କରିକି ଆସିଲା ମୋର ବହୁତ ଲେଟ୍ ହେଲା। ମୁଁ ଆଜି ଚା ବି ପିଇନି। ଆଉ ବୋଉ କହିଲେ ଚା ପିଇବା ପାଇଁ। ମୁଁ କହିଲି, ନାଇଁ, ମୋର ଡେରି ହେବ, ମୁଁ ଚା ଆଜି ପିଇବିନି, ତମେ ପିଇଦିଅ। ତାଙ୍କର ଏକା ଆଜି ଚା ପିଇଲେ। ସେଠୁ ମୁଁ ଗାଈ ଦୁହିଁବା ପାଇଁ ଯାଇଥିଲି। ଦହିବରା ବିକା ଆସିଲା ଯେମିତି, ମୋ ପୁଅ ତ ଦହିବରା ତାର ବହୁତ ଫେଭରାଇଟ୍। ସେଠୁ ଦହିବରା ଖାଇବା ପାଇଁ ଗଲା। ତା ପାଇଁ ଦହିବରା ଆଣିଲା, ମୋ ପାଇଁ ବି ଦହିବରା ଆଣିଲା। ସେ ତା ଦହିବରା ଖାଇସାରିଲାଣି, ଆଉ ମୋ ଦହିବରା ଏଠି ଅଛି। ମୁଁ ଖାଇବା ପାଇଁ ଆସିଥିଲି। ମୁଁ ଖାଲି ଟିକେ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇପଡ଼େ। ଏଇଠି ଦେଖନ୍ତୁ ମୋ ଦହିବରା। ମୋ ପୁଅର ଦହିବରା, ଅଣ୍ଡା, ମାଛ ବହୁତ ଫେଭରାଇଟ୍। ସେମାନେ ଅଣ୍ଡା ସିଝେଇକି ଦେଲେ 12ଟା ଅଣ୍ଡା କହିବ ମୁଁ ଖାଇଦେବି, ସବୁ ଖାଇଦେବ କହିବ ମୁଁ ଅଣ୍ଡା। ଆଉ ଦହିବରା ଖାଇଦେବ, ମାଛ ଆଉ ଚିକେନ୍ ସେ ଖାଇବାକୁ ଭଲ ପାଏନି। ଆଉ ଏମିତି ଆପଣମାନେ କ'ଣ କରୁଛନ୍ତି? ଆଉ ମୁଁ ଯାଉଛି ଦହିବରା ଖାଇକି ଯିବି, ରୋଷେଇ କରିବି, ଭଜା କରିବି, ଆଉ କ'ଣ ଟିକେ କଲେ ଭାଇ ଆଉ ମିକି ବାବା ଆସିକି ଖାଇକି ଯିବେ। ଆଉ ପରେ କଥା ହେବା। ମୁଁ ଆଉ ରୋଷେଇ କଲାବେଳେ କଥା ହେବି ଆପଣମାନଙ୍କ ସାଙ୍ଗରେ। ରହୁଛି। ହାଇ ଫ୍ରେଣ୍ଡସ୍, ଏତେ କାମ ଭିତରେ ତ ମୁଁ ଆପଣମାନଙ୍କ ପାଖକୁ ରୋଷେଇ ଭିଡ଼ିଓ ଆଣିପାରିଲିନି। ତ ଏନିକା ବି ବହୁତ ପ୍ରବଳ କାମ। ଅପା ହେରିକା ନାହାନ୍ତି ବୋଲି ମାନେ ଘର ଝାଡ଼ୁ କରିକିରି, ଏଇ ବିଛଣା ଫିଛଣା ସବୁ ଏଇନା ରେଡ଼ି କରିକିରି, ଲୁଗାପଟା ହେରିକା ଗାଡ଼ିଆ ଅଛି ଭାଙ୍ଗିବାକୁ, ଦେଖନ୍ତୁ। ଆଉ ଏଇନା ଉଠିକି କଂସା ସବୁ ମାଜି, ପାଣି ପୁଣା ଭର୍ତ୍ତି କରିକି ଘର ଝାଡ଼ୁ ଅଧା କରିଛି, ଅଧା କରିନି। ଲୁଗାପଟା ପଡ଼ିଛି, ବହୁତ କାମ। କାମ ଭିତରେ ମୁଁ ଆପଣମାନଙ୍କ ପାଖକୁ ଫେରି ପାରିଲିନି। ସେଥିପାଇଁ ମୁଁ କହିଲି ଯାଉଛି ଟିକେ କଥା ହେଇକି ଆସେ ଭାରି। ଆଉ ତ କାମ ଏମିତି ଲାଗି ରହିବ।